ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ଜାମ୍ବୁ କୋଳି ଗଛର ଭିଡ଼ିଓ ଫୁଲ ଆଣନ୍ତୁ ବୋଲି ଆପଣମାନେ କହିଥିଲେ, ଯାହାକି ବୃକ୍ଷକୁ ଚିହ୍ନିକରି ଚେରମୂଳ ନେବାରେ ସାହାଯ୍ୟ କରିଥାଏ। ତେଣୁକରି ଆଜ୍ଞାମାନେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ, ଇଏ ହେଉଛି ଜାମ୍ବୁ କୋଳି ଗଛ। ଆପଣମାନେ କହୁଥିଲେ ଜାମ୍ବୁ କୋଳି ତ ବୋଲି। ହଁ ଆଜ୍ଞାମାନେ, ଇଏ ହେଉଛି ଜାମ୍ବୁ କୋଳି ଗଛ। ଏଇ ଜାମ୍ବୁ କୋଳି ଗଛରେ ଆଜ୍ଞାମାନେ ଅନେକ ରୋଗ ଶୋକ, ଅନେକ ବ୍ୟାଧି, ଅନେକ ସମସ୍ୟା ଦୂର ହୋଇଥାଏ। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଁ ତା ମୂଳଟା ବି ଦେଖାଇ ଦେଉଛି। ଆପଣମାନେ ମୂଳଟାକୁ ବି ଦେଖି ନିଅନ୍ତୁ। ଇଏ ହେଉଛି ଆଜ୍ଞାମାନେ ଜାମ୍ବୁ ଗଛର ମୂଳ। ଆଉ ଗଛଟି ବହୁତ ବଡ଼ ହୁଏ ଏବଂ ୟାର ଫଳ ଯେତେବେଳେ କଷିଥାଏ ଆଜ୍ଞାମାନେ, ସେହି ସମୟରେ ଶାଗୁଆ ଦିଶେ, ଯେତେବେଳେ ପାଚିଯାଏ କଳା ଦିଶେ। ଏଇ ଜାମ୍ବୁ ପତ୍ରରେ ଆଜ୍ଞାମାନେ ଯାଦୁ କାଚୁ କୁଣ୍ଡିଆ ବି ମଧ୍ୟ ଭଲ ହୁଏ। ଇଏ ହେଉଛି ଜାମ୍ବୁ ଗଛର ପତ୍ର ଏବଂ ଅନେକ ନକାରାତ୍ମକ ଶକ୍ତି, ଭୂତ ପ୍ରେତ, ଡାହାଣୀ, ଚିରୁଗୁଣ୍ଡି, ଟଣ୍ଢେଇ ଏଇମାନଙ୍କୁ ଆଜ୍ଞାମାନେ ଦମନ କରିଥାଏ ଏଇ ଜାମ୍ବୁ ଗଛର ଚେର। ତେଣୁକରି ଅନେକ ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଦ୍ୱାରା ଅନେକ ସମସ୍ୟାରେ ପୀଡ଼ିତ ଯେତେବେଳେ ରହୁଛୁ, ଆମକୁ ଏ ବୃକ୍ଷଲତା ହିଁ ସାହାଯ୍ୟ କରିଥାଏ ଅନେକ ଔଷଧୀୟ ଗୁଣରେ। ଭଲ ଭାବେ ଜାମ୍ବୁ ଗଛକୁ ଚିହ୍ନି ନିଅନ୍ତୁ। ଇଏ ହେଉଛି ଜାମ୍ବୁ କୋଳି ଗଛ ଏବଂ ତା'ର ପତ୍ର ବି ଆପଣମାନେ ଦେଖି ନିଅନ୍ତୁ, ଯାହାଦ୍ୱାରା କି ଅତି ସହଜରେ ଗଛକୁ, ବୃକ୍ଷକୁ ଚିହ୍ନି ପାରିବେ। ଇଏ ଆଜ୍ଞାମାନେ ଅନେକ ନକାରାତ୍ମକ ଶକ୍ତିକୁ ଦୂର କରେ। ୟାର ଚେର ଅନେକ ସମସ୍ୟାର ସମାଧାନ କରିଥାଏ ଏବଂ ଆମକୁ ରୋଗ ଶୋକ ବ୍ୟାଧିରୁ ବି ମଧ୍ୟ ଉପକାରରେ ଲାଗିଥାଏ। ଆଉ ତା ସହିତ ଆପଣମାନଙ୍କୁ ଆଉ ଗୋଟିଏ ବୃକ୍ଷ ଏଇଟା ଦେଖିପାରୁଥିବେ। କେଉଁ ବୃକ୍ଷ ଆପଣମାନେ କହିବେ କମେଣ୍ଟ କରି କରି ନା, ମୁଁ ଆପଣମାନଙ୍କୁ ଚିହ୍ନେଇ ଦେଉଛି। ଇଏ ହେଉଛି ଗମ୍ଭାରୀ ଗଛ। ଦେଖ, ଗମ୍ଭାରୀ ଦେଖିପାରୁଥିବେ। ଗମ୍ଭାରୀ ଭଲ ରୂପରେ ଚିହ୍ନନ୍ତୁ, ଗମ୍ଭାରୀ ଗଛକୁ ବି ମଧ୍ୟ। ଏବଂ ଆଉ ଗୋଟିଏ ଲତାଯୁକ୍ତ ଗଛ ଚିହ୍ନେଇବି। ଇଏ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ, ଇଏ ହେଉଛି ଲାଚକୁରି। ଏଟାକୁ ଦେଖୁନ୍, ଇଏ ଫୁଟିକରି ପତ୍ର ଅଛେ। ମୁଁ ଏଟାକୁ କେମିତି ଶୁଆଇଦେବି ଦେଖନ୍ତୁ। ମୋ ହାତ ଯେତେବେଳେ ସ୍ପର୍ଶ କରିଦେବି, ଇଏ ପୁରା ପୁରା ଶୋଇଯିବ। ଦେଖୁନ୍ ଆଜ୍ଞା, ଇଏ ହେଉଛି ଲାଚକୁରି। ୟାର ବି ମଧ୍ୟ ଔଷଧ ଗୁଣରେ ବହୁତ ଲାଭଦାୟକ ଏବଂ ତନ୍ତ୍ର ସାଧନାରେ ବି ବହୁତ ଲାଭଦାୟକ। ତେଣୁକରି ଆପଣମାନେ ଏମିତି ବୃକ୍ଷକୁ ଚିହ୍ନିବାକୁ ପଡ଼ିବ ଔଷଧରେ ଯେତେବେଳେ ଆପଣ ଲଗାଇବାକୁ ଚାହିଁବେ। ଏଇ ବୃକ୍ଷଲତାରେ ଆଜ୍ଞାମାନେ ଏତେ ଔଷଧୀୟ ଗୁଣ ଅଛି, ଏତେ ଦୈବୀ ଶକ୍ତି ଅଛି, ଯାହାଦ୍ୱାରା କି ଅନେକ ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ିକୁ କାଟିଥାଏ ଏବଂ ଆମକୁ ଏ ମାନବ ଜୀବନରୁ ମୁକ୍ତି ଦେଇଥାଏ। ଆଉ ଏଇଟା ଦେଖୁଥିବେ, ଗୋଟିଏ ଶିବଙ୍କର ଗୋଟିଏ ସ୍ଥାପନା ଜାଗା ଅଛି। ଇଏ ତ ମନ୍ଦିର ହେଟା ଚାଲିଛି, ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଗୋଟିଏ ଲିମ୍ବ ଗଛରେ ଗୁଲୁଚି ଲୁହ, ଇଏ ଗୁଲୁଚି ଆଜ୍ଞା ମାନେ ଦେଖ। ଇଏ ଗଲା ଆଜ୍ଞା ମାନେ ରୋଗ ଶୋକରେ ଅନେକ ସମସ୍ୟାରୁ ସମାଧାନ କରେ, ଯାହାକି ଆମେମାନେ ସୁଗରକୁ ଇଏ ସମୂଳେ ନାଶ କରିଥାଏ। ଇଏ ବହୁତ ଔଷଧୀୟ ଗୁଣରେ ଲାଭଦାୟକ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।